My dear students, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ବହୁତ ଗୁଡ଼ା ଇନଫର୍ମେସନ୍ ପାଇଯିବେ। ବହୁତ ଗୁଡ଼ା ସ୍କଲାରସିପ୍ ହେଉ, ବହୁତ ଗୁଡ଼ା କମ୍ପିଟିସନ୍ ହେଉ ବା ବହୁତ ଗୁଡ଼ା ଶିକ୍ଷା ସମ୍ପର୍କିତ ଖବର ହେଉ, ଆପଣ ପ୍ରଥମେ ଜାଣିପାରିବେ ଏବଂ ସେଥିପ୍ରତି ଆପଣମାନେ ବହୁତ ବେନିଫିଟ୍ ପାଇପାରିବେ। ତ ଆଜି ବି ସେଇଭଳି ଗୋଟାଏ ଖବର ମୁଁ ନେଇ ଆସିଛି, ଯେଉଁଟାକି ହେଉଛି ଗୋଟାଏ ମେଧାବୃତ୍ତି ପରୀକ୍ଷା, ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ବା NTSE। କ'ଣ ନା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ଆସିଯାଇଛି NTSE ବା ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2021 ଆଉ 22 ମସିହା ପାଇଁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, ଡିଟେଲ୍ସ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ ଯେ ହଁ, ଆପଣ କେତେ ମାନେ ଆକୁ ଦେଖୁଛନ୍ତି, ଜଣାପଡ଼ିଯିବ। କେତେ ସବସ୍କ୍ରାଇବ୍ କଲେ ହିଁ ଜାଣିବେ ପାରିବେ। ଓକେ, ତ ଦେଖନ୍ତୁ କ'ଣ ରହିଛି, ଚାଲନ୍ତୁ ଦେଖିବା। କେଉଁମାନେ ଆପ୍ଲାଏ କରିବେ, କିଭଳି ଆପ୍ଲାଏ କରିବେ, ୱେବସାଇଟ୍ କ'ଣ ରହୁଛି, କେତେ ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବ, ପରୀକ୍ଷା କେବେ, କ'ଣ ଟପିକ୍ ଆସିବ, ଏକ୍ଜାମ୍ର କେତେ ମାର୍କର ହେବ, ଡିଟେଲ୍ସ ସବୁ ଜିନିଷ ଆମେ ଭିଡ଼ିଓଟିରେ ଜାଣିପାରିବା। ତ ଡେରି ନକରି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ କ'ଣ ଦେଇଛି ନା, 2021-22 ଶିକ୍ଷାବର୍ଷରେ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2021-22 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏହି ପରୀକ୍ଷାରୁ 259 ଜଣ ପ୍ରାର୍ଥୀଙ୍କୁ ଜାତୀୟ ସ୍ତର ମେଧାବୃତ୍ତି 2022 ନିମନ୍ତେ ଚୟନ କରାଯିବ। ତ କେବେ ହେଉଛି ଦେଖନ୍ତୁ ନା, 2022 ଜୁନ୍ 12 ତାରିଖ ରବିବାର ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷାର ସବିଶେଷ ବିବରଣୀ ନିମ୍ନରେ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଦେଖନ୍ତୁ ଦେଇଛି। ପ୍ରଥମ ପର୍ଯ୍ୟାୟ ଆପଣଙ୍କର ଯେଉଁଟା ରାଜ୍ୟସ୍ତରୀୟ ହେଉଛି, ସେଟା ଆପଣଙ୍କର 16/1 ବା 16 ଜାନୁଆରୀ ରବିବାର ଦିନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ କେଉଁଠି ହେବ ନା ଆପଣଙ୍କର NCERT new Delhi ଦ୍ୱାରା, ଯେଉଁଟାକି ଆପଣଙ୍କର 2022 ଜୁନ୍ ମାସର 12 ତାରିଖରେ ପ୍ରଥମ ପର୍ଯ୍ୟାୟରୁ ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କୁ ନେଇ ପରିଚାଳିତ ହେବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହେଇଥିବେ, ସେଇମାନଙ୍କୁ ନେଇକି ପୁଣି ଆପଣଙ୍କର ଜୁନ୍ 12 ତାରିଖରେ 2022 ମସିହାରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି କ୍ୱାଲିଫାଏ ହେବେ, ସେମାନେ ଯାଇକି କ'ଣ ନା ବୃତ୍ତି ପାଇବେ। ପରୀକ୍ଷାର ଦେୟ ଦେଖନ୍ତୁ, ସମ୍ପୂର୍ଣ୍ଣ ମାଗଣା, କିଛି ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ପ୍ରାର୍ଥୀମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବେ, ନିଜ ଖର୍ଚ୍ଚରେ ଯିବେ। ଆଚ୍ଛା, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ଦେଖିବା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ସର୍ବନିମ୍ନ ଯୋଗ୍ୟତା ଜେନେରାଲ, OBC କିମ୍ବା EWS ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ 2021-22 ଶିକ୍ଷାବର୍ଷରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 60% ନମ୍ବର ରଖି ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତାହେଲେ ନବମ ଶ୍ରେଣୀରେ 60% ମାର୍କ ରଖିକି ହିଁ ଉତ୍ତୀର୍ଣ୍ଣ ହେଇଥିଲେ ସେ ୟାକୁ ପକାଇ ପାରିବେ। ତ ପୁଣି ଦେଖନ୍ତୁ ରହିଛି, ସଂରକ୍ଷିତ ବର୍ଗ SC, ST ବା PH, ଏମାନଙ୍କ ପାଇଁ 5% କୋହଳ କରାଯାଇଛି ବା ସେମାନେ କେତେ ନା 55% ନମ୍ବର ରଖିଥିବା ଆବଶ୍ୟକ। ଓଡ଼ିଶାରେ ଅଧ୍ୟୟନ କରୁଥିବା ଯେକୌଣସି ରାଜ୍ୟର ଛାତ୍ରଛାତ୍ରୀମାନେ ଏ ପରୀକ୍ଷା ଦେଇପାରିବେ। ତ ଓଡ଼ିଶାରେ ଯେଉଁ ମାନେ ଯେକୌଣସି ରାଜ୍ୟର ହୁଅନ୍ତୁ ନା କାହିଁକି, ଓଡ଼ିଶାରେ ପଢ଼ୁଛନ୍ତି, ସେମାନେ ଏଟାକୁ ଦେଇପାରିବେ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ରାଜ୍ୟର ଉଦ୍ଦିଷ୍ଟ ପ୍ରାର୍ଥୀ ସଂଖ୍ୟା। ପ୍ରଥମ ପର୍ଯ୍ୟାୟ ତ ସମସ୍ତେ ଦେଲେ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ କେତେ ସିଲେକ୍ସନ୍ ହେବେ, କେତେ ଦ୍ୱିତୀୟ ପର୍ଯ୍ୟାୟ ଦେବେ, ଦେଖନ୍ତୁ କ'ଣ ରହୁଛି ନା, ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 259 ଜଣ ପ୍ରାର୍ଥୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଚୟନ କରାଯିବ। ତାହେଲେ ଦେଖନ୍ତୁ, ପୁରା ରାଜ୍ୟ ସ୍ତରରେ 259 ଜଣଙ୍କୁ ଚୟନ କରାଯିବ। ଅନ୍ୟ ପଛୁଆ ବର୍ଗ 27%, ଅନୁସୂଚିତ ଜାତି ବା SC 15%, ଅନୁସୂଚିତ ଜନଜାତି ବା ST 7.5%, ତ ଅର୍ଥନୈତିକ ଦୁର୍ବଳ ବର୍ଗ ବା EWS ହେଉଛି 10%, ଶାରୀରିକ ଭିନ୍ନକ୍ଷମ ବର୍ଗ ବା PH ପ୍ରାର୍ଥୀଙ୍କ ପାଇଁ 4% ସଂରକ୍ଷଣ ବ୍ୟବସ୍ଥା ରହିଛି। ପରୀକ୍ଷାର ବିଷୟ ଦେଖନ୍ତୁ କ'ଣ ରହୁଛି ନା, ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ପରୀକ୍ଷାର ବିଷୟ କେତେ ପରସେଣ୍ଟ ମାର୍କ, ସରି, କେତେ ବିଷୟ ରହୁଛି, କେଉଁ ପରୀକ୍ଷାରେ କେତେ ମାର୍କ ଆସିବ ବା କେଉଁ ସବଜେକ୍ଟ ରହୁଛି। ପ୍ରଥମେ ଦେଖନ୍ତୁ ଦେଇଛି ମାନସିକ ଦକ୍ଷତା ପରୀକ୍ଷଣ ବା MAT, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା 100, ପ୍ରଶ୍ନ ସଂଖ୍ୟା 100, ଅବଧି ହେଉଛି 120 ମିନିଟ୍। ବିଷୟଗତ ଦକ୍ଷତା ପରୀକ୍ଷଣ ଯେଉଁଟାକି 100 ମାର୍କ, ପୂର୍ଣ୍ଣ ସଂଖ୍ୟା 100, ସମୟ 120 ମିନିଟ୍। ତାହେଲେ 120 ମିନିଟ୍, 120 ମିନିଟ୍ ଆପଣଙ୍କର ହେଲା କେତେ କେତେ ଘଣ୍ଟା ହେଲା ନା 4 ଘଣ୍ଟା। ଇଏ 2 ଘଣ୍ଟା, ସିଏ 2 ଘଣ୍ଟା।
100 ମାର୍କକୁ 2 ଘଣ୍ଟା, ଇଏ 100 ମାର୍କକୁ 2 ଘଣ୍ଟା, ସମୁଦାୟ 4 ଘଣ୍ଟାର ପରୀକ୍ଷା ହେବ। ବୁଝିଲା ନା? ଗୋଟେ ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ଆଉ ଗୋଟେ ବିଷୟଗତ ଦକ୍ଷତା ପରୀକ୍ଷଣ। ଏବେ ଦେଖିବା ସେ ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ ଆଉ ବିଷୟଗତ ଦକ୍ଷତା ପରୀକ୍ଷଣର ପାଠ୍ୟକ୍ରମ କ'ଣ ଆସୁଛି ବା ସିଲାବସ୍ କ'ଣ ରହୁଛି, ଆମେ ଦେଖିବା। ଦେଖନ୍ତୁ, ସିଲାବସ୍ କ'ଣ ରହୁଛି ନା 100ଟି ବହୁ ବିକଳ୍ପ ପ୍ରଶ୍ନର ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିବ, ଯେଉଁଥିରେ କି ରିଜନିଂ ରହୁଛି, ସାଦୃଶ୍ୟ, ଶ୍ରେଣୀ ବିଭାଗ, ଢାଞ୍ଚା ଉପଲବ୍ଧି, ଇଏ ବି ଜିନିଷ ସବୁ ରହିବ। ବିଷୟଗତ ଦକ୍ଷତାରେ କ'ଣ ରହିବ ନା ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏ ବିଷୟରୁ ସବୁ ଆସିବ। ଓକେ, ଆଚ୍ଛା, ଆଉ କ'ଣ ରହୁଛି ଦେଖନ୍ତୁ ଆପଣଙ୍କର, କେଉଁମାନେ ପାଇବେ ନା ସର୍ତ୍ତ ପୂରଣ କରିଥିବେ, ସେଟା କ'ଣ ନା ଯେଉଁଟାକି ଦୂର ଶିକ୍ଷଣ ଶିକ୍ଷାର୍ଥୀଙ୍କ ନିମନ୍ତେ ଜୁଲାଇ 1, 2021 ସୁଦ୍ଧା 18 ବର୍ଷରୁ କମ୍ ହୋଇଥିବେ, କୌଣସି କର୍ମନିଯୁକ୍ତି ପାଇନଥିବେ, ବାଳକ ବାଳିକା ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବେ। ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ ଦେଖନ୍ତୁ କ'ଣ, ପ୍ରଶ୍ନ ଗୁଡ଼ିକ ନବମ ଆଉ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଗଠିତ ହୋଇପାରେ। ଯେଉଁ ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଅଛି ପାଠ୍ୟକ୍ରମ, ସେଇଗୁଡ଼ାକ ହିଁ ପାଠ ଆସିବ। ଚୟନ ପ୍ରକ୍ରିୟା, ସମସ୍ତ ପ୍ରାର୍ଥୀ କ'ଣ ପ୍ରଥମ ପରୀକ୍ଷାରେ କେତେ ରଖିବେ ନା 40% ନମ୍ବର ରଖିବାକୁ ପଡ଼ିବ। ହେଲା, ତେବେ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ 32% ନମ୍ବର ରଖିବାକୁ ହେବ। ତାପରେ ଏତିକି ରଖିଲେ ହିଁ ଆପଣ ପ୍ରଥମ ପର୍ଯ୍ୟାୟରେ ସିଲେକ୍ସନ୍ ହେଇପାରିବେ। ତ ତାପରେ ଦେଇଛି ଦ୍ୱିତୀୟ ପର୍ଯ୍ୟାୟ, ଜାତୀୟ ସ୍ତରର ପରୀକ୍ଷା ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦିଲ୍ଲୀଙ୍କ ଦ୍ୱାରା କରାଯାଇଥାଏ। କେତେ ବୃତ୍ତି ପାଇବେ, ପରିମାଣ କେତେ, କେତେ ସମୟ ପର୍ଯ୍ୟନ୍ତ ପାଇବେ ଦେଖନ୍ତୁ। ସମଗ୍ର ଦେଶରେ 2000ଟି ଜାତୀୟ ମେଧାବୃତ୍ତି ପ୍ରଦାନ କରାଯିବ। ମନୋନୀତ ପ୍ରାର୍ଥୀମାନଙ୍କର ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ବିଜ୍ଞାନ, ସମାଜ ବିଜ୍ଞାନ ଓ ବାଣିଜ୍ୟ ବିଷୟରେ PhD ପର୍ଯ୍ୟନ୍ତ, ଇଞ୍ଜିନିୟରିଂ, ମେଡ଼ିସିନ, ମ୍ୟାନେଜମେଣ୍ଟ ଏବଂ ଆଇନ ଶିକ୍ଷାର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବୃତ୍ତି ପାଇବେ। ତାହେଲେ ଦେଖନ୍ତୁ, ଆପଣ ବର୍ତ୍ତମାନ ପାଇଲେ PhD କରିବା ପର୍ଯ୍ୟନ୍ତ ପାଇବେ, ବା ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ଇଞ୍ଜିନିୟରିଂ, ମେଡ଼ିସିନ, ମ୍ୟାନେଜମେଣ୍ଟ, ସେ ପର୍ଯ୍ୟନ୍ତ ଆପଣ ବୃତ୍ତି ବି ପାଇବେ। ତାହେଲେ କେତେ ଦେଖନ୍ତୁ, କେତେ ବଢ଼ିଆ ଜିନିଷ ଗୋଟେ ଅଛି। ତ ଆପଣ କେତେ ଦିନ ପର୍ଯ୍ୟନ୍ତ ବୃତ୍ତିଟାକୁ ପାଇବେ। ତ ଜଲ୍ଦି ଡେରି ନ କରି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ପୁଣି ଯେତେବେଳେ ଫର୍ଦର ନୋଟିଫିକେସନ୍ ଆସିବ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ଡେରି ନ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଚ୍ଛା, ଦେଖନ୍ତୁ ବୃତ୍ତି ପରିମାଣ ଦେଖନ୍ତୁ, +2 ସ୍ତର ପାଇଁ ମାସିକ 1250 ଟଙ୍କା। +2 ସ୍ତରରେ ଆପଣ ପାଇବେ ମାସକୁ 1250 ଟଙ୍କା। +3 ଓ PG ସ୍ତର ପାଇଁ ମାସିକ 2000 ଟଙ୍କା। PhD ପାଇଁ UGC ନିୟମ ଅନୁଯାୟୀ ବୃତ୍ତି ପାଇବେ। ହେଲା, ତ ପରୀକ୍ଷା କେନ୍ଦ୍ର ପୁଣି କେଉଁଠି ପରୀକ୍ଷା ଆମର ହେବ? ଏହି ପରୀକ୍ଷା ରାଜ୍ୟର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେବ। ସରକାରୀ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ୱେବସାଇଟ୍ ଦେଖନ୍ତୁ ଅଛି, ଆମ ଡେସ୍କ୍ରିପସନ୍ରେ ପାଇଯିବେ। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ଏ PDF ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ କରନ୍ତୁ। ଜଏନ୍ କଲେ ଆପଣ ଏହାର PDF ପାଇଯିବେ। ଆଉ ଯେଉଁ ଦେଇଛି ଏଠି କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ଆମ ଡେସ୍କ୍ରିପସନ୍ ତାକୁ ମଧ୍ୟ ପାଇଯିବେ। ଓକେ, ଡେରି ନକରି ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଜଏନ୍ କଲେ ସବୁ ଜିନିଷ ଆରାମସେ ଜାଣିପାରିବେ। ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣ ପଚାରିଲେ ମୁଁ ଡାଉଟ୍ କ୍ଲିୟର କରିଦେବି। ତ ଆଡ଼ମିଟ୍ କାର୍ଡ଼ ବି ଆସିବ, ବିଦ୍ୟାଳୟକୁ ଆସିବ, ତା ସମ୍ପର୍କିତ ପଛରେ ମୁଁ ଆପଣଙ୍କୁ ଦେଇଦେବି ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେଖନ୍ତୁ, ଡେଟ୍ ରହୁଛି 3/12ରୁ 18/12 ହେଉଛି ଆପଣଙ୍କର ଅନଲାଇନ୍ରେ ଆବେଦନ କରିବେ ଆଉ ପ୍ରଧାନ ଶିକ୍ଷକ ନିକଟରେ ନେଇକି ଆବେଦନ ପତ୍ର ଦାଖଲ କରିବେ। ତାପରେ ପ୍ରଧାନ ଶିକ୍ଷକ ଦସ୍ତଖତ ଆଉ ମୋହର ମାରିକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ କରିବେ କେତେ ନା 20/12। ଶେଷ ତାରିଖ ହେଉଛି ଅନଲାଇନ୍ରେ ଶେଷ ତାରିଖ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଇଁ 23/12। ତ ପ୍ରବେଶପତ୍ର ଡାଉନଲୋଡ଼ କରିବେ କେବେ ନା 1 ଜାନୁଆରୀ 2022ରୁ 16/1/2022 ପର୍ଯ୍ୟନ୍ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତାପରେ 16 ତାରିଖ ହେଉଛି ଆପଣଙ୍କର ପରୀକ୍ଷା ଆଉ କ'ଣ ହେଲା। ତ ଆଡ଼ମିଟ୍ କାର୍ଡ଼ ଆସିଲେ ପୁଣି ଆପଣଙ୍କୁ ମୁଁ ଜଣାଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ SKB education Odia. ତ ଆପଣଙ୍କର ଦରଖାସ୍ତ ଫର୍ମ ସହ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ। ଆପଣ ଯଦି ଯେଉଁ କାଷ୍ଟର ହେଇଥିବେ, ସେ କାଷ୍ଟ ସାର୍ଟିଫିକେଟ୍ ଆଣିବେ। ଓକେ, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ନମ୍ବର ପ୍ରମାଣପତ୍ରରେ ଉଲ୍ଲେଖ କରାଯିବ। କେତେ ଶତକଡ଼ା ନମ୍ବର ରଖିଥିଲେ ନବମ ଶ୍ରେଣୀରେ, ତାକୁ ଏଠି ଉଲ୍ଲେଖ କରାଯିବ। ଓକେ, ଆଚ୍ଛା, ଯେଉଁ କପି ଆପଣ ଅନଲାଇନ୍ ମାଧ୍ୟମରେ ପକାଇଥିବେ, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ନେଇକି ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାକ୍ଷରିତ ହୋଇକି ତାଙ୍କୁ ନେଇକି ଦେଲେ ସେମାନେ ପୁଣି ନେଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚାଇବେ। ବୁଝିଲ ନା? ତ ଇଏ ରହିଲା ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଇଟା ଭାବୁଛି ଯେ ଯେତିକି ମୁଁ କହିଲି ଜିନିଷ ଆପଣ ବୁଝିପାରିଥିବେ, ଜାଣିଥିବେ। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ ବନ୍ଧୁଗଣ, ଧନ୍ୟବାଦ।